ରାଜା, ରାନୀ,
ମା, ମା,
ମା, ମା,
ଆଉ ତ କାଇଁ ଶୁଭୁନି। ମୁଁ କଣ ଭୁଲ ଶୁଣିଲି କି?
ନାଇଁ ନାଇଁ, ଭୁଲ ନୁହଁ, ମୁଁ ଠିକ ଶୁଣିଛି। ୟା ଆଗରୁ ହିଁ ମତେ ଥରେ ଡାଉଟ ହଉଥିଲା। ମୁଁ ତତେ କହିଲି, ତୁ ତ ମୋ କଥା ଶୁଣିଲୁନି।
ମା, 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 ମତେ ଲାଗୁଛି ଏଇଟା ମାଙ୍କର ଏଇ ଭଏସ, କିନ୍ତୁ ତାଙ୍କୁ ବୋଧେ କିଏ ଅଟକେଇକି ରଖିଛି, ନହେଲେ ତାଙ୍କ ଭଏସଟା ଏମିତି କାନ୍ଦ କାନ୍ଦ ଭଳିଆ କାହିଁ ଶୁଭିଥାନ୍ତା ଯେ। ଆମକୁ ତ କିଏ ଅଟକେଇଲେନି, ଆମେ ଚାଲି ଚାଲି ପଳାଇଲେ, ତାଙ୍କୁ କିଏ କାହିଁକି ଅଟକେଇଥିବ? ରାଜା, ତୁ କିଛି ଭାବି ପାରୁଛୁ?
ଏତେ ଜଲ୍ଦି ମୁଁ କିଛି ଭାବି ପାରେନି।
ମୁଁ ତାହେଲେ ଯାଉଛି ଆଉ ଥରେ ସବୁ ଘର ଗୁଡା ଖୋଜିବି।
କଣ ହେଲା? ତୁ ପୁଣି ଯିବୁ?
ହଁ, ଆମେ କଣ ମାଙ୍କୁ ଏକା ଛାଡ଼ିକି ପଳେଇବା? ସେ ଯଦି ସତରେ ବିପଦରେ ଥିବେ ତାହେଲେ? ଚାଲ ଚାଲ, ଆଉ ଡେରି କରନା, ଆସ। ଜଲ୍ଦି ଯା, ତାଲା ସବୁ ନେଇ ଆସ। ବାହାରୁ ଯେମିତି ଭିତରକୁ କେହି ଆସିପାରିବେନି ସେ ବ୍ୟବସ୍ଥା କରିବାକୁ ପଡିବ।
ମାନେ ତୁ କଣ କହୁଛୁ?
ଏବେ ତୁ କିଛି ବୁଝିପାରିବୁନି, ପରେ ବୁଝିବୁ। ଏବେ ତତେ ମୁଁ ଯାହା କହିଲି ସେୟା କର, ତାଲା ନେଇକି ଆସ, ଯା ଯା। ଆରେ ଜଲ୍ଦି ଯା ଯା।
ମୋରି ପାଇଁ ପିଲା ଦିଟା ବିପଦରେ ପଡି ଯାଇଛନ୍ତି। ସବୁ ମୋ ଦୋଷ, ସବୁ ମୋ ଦୋଷ, ସବୁ ମୋ ଦୋଷ। ମୋ ପାଇଁ ମୁଁ ଦାୟୀ। ପିଲାମାନଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ, ମୁଁ ଦାୟୀ। ବିନୟ, ବିନୟ, ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି। ଯାହା କହିବ ସେୟା କରିବି। ପିଲାମାନଙ୍କୁ ଛାଡ଼ିଦିଅ।
ତାକୁ ଏମିତି ଅନା ଯେମିତି ତା ହାଡ଼ରୁ ସବୁ ରସ ବାହାରିଯିବ। ତାପରେ ଯାହା କରିବା କଥା ମୁଁ କରିବି। ଅବେ, ଏବେ ଠିକ୍ ସେ ଡ୍ରେସିଂ କରିବୁ ନା ତୋ ମୁହଁରେ ବି ଏମିତିଆ ଗୋଟେ ଦାଗ କରିଦେବି।
ସରି ବସ୍, ମୋର ଭୁଲ ହେଇଗଲା, ଆଉ କେବେ ବି ଏମିତି ହବନି।
ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି। ପ୍ଲିଜ କବାଟ ଖୋଲ।
ବିନୟ କାଲା ହେଇଯାଇଛି ଧନ, ତୋ ଡାକ ତାକୁ କିଛି ବି ଶୁଭିବନି।
ଦେଖ, ସେପଟେ କିଛି ହେଲାନି। ଏଯାଏ ପିଲାମାନଙ୍କର କିଛି ଖବର ଅନ୍ତର ବି ନାହିଁ। ତମେ କିଛି ଗୋଟେ କର, ପ୍ଲିଜ ପ୍ଲିଜ କିଛି କର। ତମେ କ'ଣ କିଛି ବି କରିପାରିବନି?
ମୋ ମୁଣ୍ଡ କିଛି ବି କାମ କରୁନି ସତରେ। ମୁଁ କିଛି ବାଟ ଖୋଜି ପାଉନି। ପୋଲିସ କହୁଛି ସମୁଦିକ ନମ୍ବରକୁ ଅଲଗା ଅଲଗା ନମ୍ବରରୁ ଫୋନ୍ ଆସୁଛି, ଯୋଉଥିପାଇଁ କିଡନାପରକୁ ଟ୍ରାକ୍ କରି ହେଉନି। ଆଉ ସେ ନମ୍ବର ଗୁଡ଼ା କାହାକୁ ଆଲର୍ଟ କରାଯାଇଛି ତାର ରେକର୍ଡ ବି ନାହିଁ। ପୋଲିସର ସନ୍ଦେହ କୌଣସି ଏକ ଭୟଙ୍କର ଗ୍ୟାଙ୍ଗ ଏସବୁ କାମ କରିଛି। ଅପେକ୍ଷା କରିବା ଛଡ଼ା ଆମ ପାଖରେ କିଛି ଉପାୟ ବି ନାହିଁ।
ରାନୀ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା। ସେମାନେ ମୋ ଝିଅକୁ ନେଇ କି ଅତ୍ୟାଚାର କରୁଥିବେ କେଜାଣି। ଏଠି ତ ସେ ଟିକେ ଟିକେ ବେହୋସ ହେଇ ପଡୁଥିଲା, ଆଉ ସେଠି ସେ କ'ଣ କରୁଥିବ? ହେ ଭଗବାନ, ଭାବିଲା ବେଳକୁ ମୋ ମୁଣ୍ଡ କଣେଇ ଯାଉଛି।
ମୁଁ ସବୁ ବୁଝୁଛି ଜୟା, କିନ୍ତୁ ଧୈର୍ଯ୍ୟ ଧରିବା ଛଡ଼ା ଆମେ ଆଉ କ'ଣ କରିପାରିବା? ପୋଲିସ ଯେତେବେଳେ ସେମାନଙ୍କର କିଛି ଟେର ପାଉନି, ଆମେ ତ ସାଧାରଣ ଲୋକ ନା।
ତମେ ସାଧାରଣ ଲୋକ ନୁହେଁ, ତମେ ଗୋଟେ ବାପା। କେମିତି ତମେ ଚୁପ୍ ହେଇକି ରହୁଛ? ତମେ ଯାଇକି ଇନ୍ଦ୍ରନାଥ ବାବୁଙ୍କ ପାଖରେ ଥାଅ। ତାଙ୍କୁ ଯିଏ ଫୋନ କରିବ, ଫୋନ ତମେ ରିସିଭ କରିବ।
ମୁଁ କ'ଣ କରିବି?
କ'ଣ କରିବ ଜାଣିପାରୁନ? ସେ କିଡନାପରକୁ ପଚାରିବ ରାନୀକୁ ମୁକୁଳିବା ପାଇଁ କେତେ ଟଙ୍କା ଦରକାର। ଆମେ ରାନୀକୁ ମୁକୁଳେଇ ନବା। ମତେ ମୋ ରାନୀ ଦରକାର, ସେଥିପାଇଁ ଯାହା ଅଛି ସବୁ ବିକି ଭାଙ୍ଗି ଦିଅ, କିନ୍ତୁ ମୋ ରାନୀକୁ ମୋ ପାଖକୁ ଫେରେଇ ଆଣ। ଶୁଣ, ମୋ ରାଣ ତମକୁ, ମୋ ମୁଣ୍ଡ ଛୁଅଁ। ତମେ କେବଳ ରାନୀ କଥା କହିବ, ମୋର ଆଉ କାହା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ମତେ ମୋ ଝିଅ ଦରକାର, ମୋ ରାନୀ ଦରକାର ମତେ।
ହ୍ୟାଲୋ, କିଏ କହୁଥିଲେ?
ତମର ଝିଅ ଦରକାର ନା ନାହିଁ?
କିଏ ତମେ କହୁଛ?
Hello hello hello.
ଯଦି ତମର ଝିଅ ଦରକାର ତାହେଲେ 10 ଲକ୍ଷ ଦେଇ ନେଇଯାଅ। ସେ ଇନ୍ଦ୍ରନାଥ ଭଞ୍ଜର ଭାଣିଜ ହିଁ ବେଶୀ ଚାଲାକ ଦେଖାଉଛି, ଆଉ ଯଦି ତା କଥାରେ ପଡ଼ିବ ତାହେଲେ ଝିଅକୁ ପୁରା ଭୁଲିଯିବ।
ଆରେ ଓକିଲ ବାବୁ, ଆପଣ ଆସନ୍ତୁ, ବସନ୍ତୁ।
ନାଇଁ ନାଇଁ ନାଇଁ, ସେ ସବୁ କିଛି ଦରକାର ନାହିଁ। ମୁଁ କିଛି ବୁଝିପାରୁନି ଏସବୁ କ'ଣ ହେଉଛି। ଇନ୍ଦ୍ରନାଥ ବାବୁ ଘରେ ଅଛନ୍ତି ତ?
ହଁ, ସେ ଅଛନ୍ତି ଯେ, କିନ୍ତୁ ହେଇଛି କ'ଣ? କୋଉ କଥା ଆପଣ କହୁଛନ୍ତି?
ଆପଣ ଜାଣିନାହାନ୍ତି, କାଲି କୋର୍ଟରେ ଇନ୍ଦ୍ରନାଥ ବାବୁ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ଡିଭୋର୍ସ କେସ୍ ବିଷୟରେ ଶୁଣାଣି ଅଛି।
କ'ଣ କହୁଛନ୍ତି ଆପଣ?
ସବୁ ରେଡ଼ି ତ?
ହଁ, ମୁଁ ତ ରେଡ଼ି ଅଛି। ଆପଣଙ୍କ ସହ ଟିକେ କଥାବାର୍ତ୍ତା ହେବାକୁ ମୁଁ ଆସିଛି।
ଠିକ୍ ଅଛି, ଆସନ୍ତୁ ବସନ୍ତୁ।
ଆକ୍ଚୁଆଲି ମୁଁ ଆପଣଙ୍କୁ କହିବାକୁ ଆସିଥିଲି, ଆପଣ ହଁ କହିଲେ ମୁଁ ଆଉ ଗୋଟେ ଡେଟ୍ ନିଅନ୍ତି।
ଆଉ ଗୋଟେ ଡେଟ୍ କ'ଣ ପାଇଁ?
ୟା ଭିତରେ ମୁଁ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିବି। ତା ଛଡ଼ା ତାଙ୍କ ଲୟରଙ୍କ ସାଙ୍ଗରେ ମୁଁ କଥା ହେବି। କେସ୍ଟାକୁ ଯେମିତି ୱିକ୍ କରିଦେବି, ଯେମିତି ଡିଭୋର୍ସ ନ ହୁଏ। ମୋର ବିଶ୍ୱାସ, ଆପଣ ଦୁଇ ଜଣ ସାମ୍ନାସାମ୍ନି କଥା ହେଇଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କିଛି ସଲ୍ଭ ହେବା ଦରକାର ନାହିଁ।
କିଛି ନୁହଁ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କର ଓକିଲ ନୁହେଁ। ବହୁ ବର୍ଷ ଧରି ଆପଣଙ୍କ ପରିବାର ଜଣେ ଶୁଭେଚ୍ଛୁ ହିସାବରେ ରହି ଆସିଥିଲି, ସେଇଥିପାଇଁ ମୁଁ କହୁଥିଲି।
ଆପଣଙ୍କର ଅନ୍ୟ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର ପ୍ରଫେସନ୍ ଯାହା, ଆପଣ ସେଇଆ କରନ୍ତୁ।
କିନ୍ତୁ
କହିଲି ନା, ଯିଏ ମୁକ୍ତ ହେବା ପାଇଁ ଚାହୁଁଛି ତାକୁ ମୁକ୍ତ ହେବା ପାଇଁ ଦିଅନ୍ତୁ।
ଇନ୍ଦ୍ର, ଇନ୍ଦ୍ର, ତମେ ଟିକେ ଶାନ୍ତ ହୁଅ, ଟିକେ ଧୀର ମନରେ ଚିନ୍ତା କର।
ମୋତେ ମୋ ଛୁଆମାନଙ୍କୁ ବଞ୍ଚେଇବାକୁ ଦିଅ, ପ୍ଲିଜ୍।
ତାଲା ପଡ଼ିଛି, ଚାଲ। ତାଲା ପଡ଼ିଛି, ଚାଲ। ତାଲା ପଡ଼ିଛି, ଚାଲ।
ମୁଁ ତ ମନା କରୁଥିଲି ଏଠି ଆଉ ରହିବନି ବୋଲି, ତୁ ମୋ କଥା ଶୁଣିଲୁନି। ଏବେ ଆଉ କଣ କରିବା? ଏଠୁ ତ ଆଉ ବାହାରେ ବି ହବନି।
କିଛି ହବନି, ତୁ ଖାଲି ଡରି ଯାଉଛୁ କାହିଁକି? ସବୁ ପ୍ରୋବ୍ଲେମର ସଲ୍ୟୁସନ ବି ତ ଅଛି ନା। ଖାଲି ଡରିଗଲେ କଣ ହବ? ଆମକୁ କଣ ଗୋଟେ ବାଟ ଖୋଜିକି ବାହାର କରିବାକୁ ପଡିବ। ଆଚ୍ଛା, ତତେ କଣ ଲାଗୁଛି ଏ ଘରେ ଭୂତ ଅଛନ୍ତି ନା ନାହାନ୍ତି?
ନାହାନ୍ତି। ତାହେଲେ ସବୁ କିଏ କରୁଛି?
ମଣିଷ ଭୂତ।
ମଣିଷ ଭୂତ?
ଆରେ ବୁଝିପାରୁନୁ କଣ? ଘରେ ଯଦି ସତରେ ଭୂତ ଥାନ୍ତେ ତାହେଲେ ସେ ଦୁଷ୍ଟ ଲୋକମାନେ ଏଇଠି ଆସୁନଥାନ୍ତେ, ସେ ଭୂତ ତାଙ୍କୁ ଭଗେଇ ଦେଇଥାନ୍ତା। ଭୂତ ତ ଆମକୁ ଡରଉଛି, କିନ୍ତୁ ସେ ଦୁଷ୍ଟ ଲୋକମାନଙ୍କୁ କାହିଁ ଡରଉନି? ତା ମାନେ କଣ ବୁଝିପାରୁଛୁ ଟି? ସେ ଦୁଷ୍ଟ ଲୋକମାନେ ହିଁ ଆମକୁ ଭୂତ ହେଇକି ଡରଉଛନ୍ତି।
ତୋ କଥା ମତେ ଟିକେ ଟିକେ ଠିକ ଲାଗୁଛି ଯେ।
ଟିକେ ଟିକେ ଠିକ ନୁହେଁ, ପୁରା ଠିକ। ରାଜା, ଗୋଟେ କଥା ଭାବିଲୁ, ଆମେ ଯେତେବେଳେ ସେ ରୁମରେ ଥିଲେ ସେ ଦୁଷ୍ଟ ଲୋକମାନେ ଭୂତ ହେଇକି ଆମକୁ ଡରଉଥିଲେ, କିନ୍ତୁ ଏବେ ତ କାହିଁକି ଆମକୁ ଆଉ ଡରଉନାହାନ୍ତି? ମୁଁ ଭାବୁଛି ୟା ପଛରେ କିଛି ନା କିଛି ଗୋଟେ କାରଣ ଅଛି।
କଣ ସେଇଟା?
ସେଇଟା ଆମକୁ ଜାଣିବାକୁ ହବ। ଆମେ ଗୋଟେ ଏମିତି କାମ କରିବା ଯେମିତି ସେ ଦୁଷ୍ଟ ଲୋକ ଆମକୁ ଧରି ପାରିବେନି। ସେଇଟା ଆଗ ଚିନ୍ତା କରିବା, ତାପରେ ଏଇଟା ଚିନ୍ତା କରିବା କି ମାଙ୍କୁ କିଏ ଏଠି ବାନ୍ଧିକି ରଖିଛି ଆଉ କାହିଁକି ବାନ୍ଧିକି ରଖିଛି।
ତୁ କେମିତି କହୁଛୁ ମା ଏଠି ଅଛନ୍ତି ବୋଲି?
ମୁଁ ପୁରା ସିଓର ମା ଏଇଠି ଅଛନ୍ତି, କାହିଁକି ନା ଫାର୍ଷ୍ଟ ତାଙ୍କ ଚପଲ ଆମକୁ ମିଳିଲା, ସେକେଣ୍ଡ ଆମ ଦି ଜଣଙ୍କୁ ମାଙ୍କ ଭଏସ ଶୁଣାଗଲା। ମା ତ ଏଠି ଖୁସିରେ ଆସିକି ରହିବେନି ନା, ତାଙ୍କୁ ନିଶ୍ଚୟ କିଏ ବାନ୍ଧିକି ରଖିଛି।
ଆରେ ଆମେ ସିନା କହୁଛେ ମା ଏଇଠି ଅଛନ୍ତି ବୋଲି, ହେଲେ ମା ତ ଜାଣିନାହାନ୍ତି ନା ଆମେ ଏଇଠି ଅଛୁ ବୋଲି।
ହଁ, ତୁ ଠିକ କହୁଛୁ। ଆମକୁ ଯେମିତି ହେଲେ ବି ମାଙ୍କୁ ଜଣେଇବାକୁ ହବ କି ଆମେ ଏଇଠି ଅଛୁ ବୋଲି, ତାହେଲେ ଯାଇକି ମା ସାହସ ପାଇବେ। ଶୁଣ, ଆମେ ଗୋଟେ କାମ କରିବା, ଆମେ ଜୋରେ ମା ମା ବୋଲି ଚିଲେଇବା। ମା ଯୋଉଠି ବି ଥାଆନ୍ତୁ ଆମ ସାଉଣ୍ଡ ତ ତାଙ୍କୁ ନିଶ୍ଚୟ ଶୁଭାଯିବ ନା। ଦେଖ, ତୁ ଜମାରୁ ବି ଡରନା, କାହାର ବି ଏତେ ଶକ୍ତି ନାହିଁ ଯେ ସେ ମାକୁ ଅଟକେଇକି ରଖିବ। ଆମେ ସମସ୍ତେ ଆଗ ମିଶିଯିବା, ତାପରେ ମିଶିକି ସେ ଦୁଷ୍ଟ ଲୋକମାନଙ୍କୁ ପାନେ ଦବା। ଆମେ ଦି ଜଣ ଯାକ ମିଶିକି ଜୋରେ ଚିଲେଇକି ଡାକିବା,
ମା,
ମା, ମା, ମା, ମା, ମା, ମା, ସାଉଣ୍ଡ ଶୁଣି ପାରୁଛନ୍ତି? ମା, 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 ମା,
ମା।
ହେଲା। ତା ମାନେ
ନା ରାନୀ, ଜାନି, ସେଟା ଭୂତଟା।
କିଛି ନାହିଁ। କିରେ ଚେୟାର, ଅଟକି ଗଲୁ କାହିଁକି? ଚାଲିଲୁ କାହିଁକି? ତୁ ପରା ବଳ ଦେଖଉଥିଲୁ। ହୋ ହୋ ହୋ, ବଳ କୁଆଡେ ଗଲା? ଚାଲୁନୁ, ଚାଲ ଚାଲ ଚାଲ। ଭୂତ ହେଇକି ଆମକୁ ଡରଉଥିଲୁ, ଭୂତ ନା ଭୂତ? ଚାଲେ। ରାଜା, ଶୁଣିଲୁ? ହେ, ଶୁଣ ମା, ନା ଶୁଣି, କିଛି ହବନି। ଆରେ ଶୁଣେ। ଚେୟାର ଭୂତ ନାଇଁ? ଭୂତ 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 ଭୂତ। ତାହେଲେ ଆପଣ ଏଠି। ନେ ରାଜା, ଏଥର ଏ ଭୂତ ଚେୟାର ଉପରେ ବସି ଯେତେ ଗୋଡ଼ ହଲାର ଅଛି ହଲା, କିଛି ହବନି। ଭୂତ ଭୂତ କିଛି ନାହିଁ। ହଲଉନୁ, ଯା ବସେ।
ଏ ଝିଅ ତ ଝିଅ ନୁହେଁ, ଥା ନୂଆ ଲଙ୍କା। ଛେଚିକିରି ସବୁ ରସ ନିଗାଡ଼ି ଦେଲେ ବି ୟା ରାଗ ଯିବନି। ୟା ମୁଣ୍ଡରେ ଯେମିତିଆ ରିମୋଟ ଫିଟିଂ ହେଇଛି। ଆବେ କିଏ କୋଉଠି ଅଛ, ଆସ ଭାଇ।
ହଁ ବସ୍।
ଏଇ, ମୁଁ ନ କହିବା ଯାଏ ଏ ଦି ଜଣଙ୍କୁ ଆଉ କେହି ବି ଡରେଇବନି। ୟାଙ୍କୁ ଡର ନୁହେଁ, ଅଲଗା ଔଷଧ ଦରକାର।
ଆଜ୍ଞା।
ତୋର ଏତେ ବୁଦ୍ଧି ବି ହେଇନି ରାନୀ କି ତୁ ବିନୟ ମଙ୍ଗରାଜ ସାଙ୍ଗରେ ପଙ୍ଗା ନବୁ। ସମ୍ଭାଳ, ସମ୍ଭାଳି ପାରିବୁ ଯଦି ମୋ ମାଷ୍ଟର ଷ୍ଟ୍ରୋକକୁ ଏବେ ସମ୍ଭାଳ।
ଯାହା କହିବ ମୁଁ ତମର ସବୁ କଥାରେ ରାଜି। ପିଲାଦିନକୁ ଛାଡ଼ିଦିଅ।
ଛିଡ଼ା ହେଇକି ଦେଖୁଛ କଣ? ଧର ଆସିକି।
ବିନୟ, ବିନୟ, ମୋ କଥା ଟିକେ ଶୁଣ। ବିନୟ, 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 ମୋ କଥା ଟିକେ ଶୁଣ। ବିନୟ, ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି। ମୋ କଥା ଟିକେ ଶୁଣ। ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି। ଶୁଣ ବିନୟ, ବିନୟ, ମୋ କଥା ଶୁଣ ବିନୟ।
ଘର ଭିତରକୁ ତ ପଶି ଆଇଲୁ, ମା କେମିତି ମିଳିବେ? ହାଁ?
ରାଗେ ନା, ରହ, ମୁଁ ଟିକେ ଥଣ୍ଡା ମୁଣ୍ଡରେ ଭାବେ।
Good evening Raja, good evening Rani. ଆମ ଘରକୁ welcome. ତମ ମାନଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି।